ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କର ସେ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ହେ ନାଥ, ହେ ନାଥ, ମତେ ଶରଣ ଦିଅ, ଶରଣ ଦିଅ, ମତେ ଶରଣ ଦିଅ ତୁମ ପାଦ ପଦ୍ମରେ। ଭକ୍ତ ସବୁବେଳେ ଦୌଡ଼ି ଆସେ କେବଳ ସେଇ ଚକାଚକା ଆଖିକୁ ଟିକେ ଦର୍ଶନ କରିବା ପାଇଁ। ଜୀବନର ଅନେକ ସମୟ ବିତିଗଲାଣି, ଅନେକ ଝଡ଼ଝଞ୍ଜା ଭିତରେ ଜୀବ ଅତିକ୍ରମ କରିକି ଧୀରେ ଧୀରେ ଆଗକୁ ବଢି ବଢି ଚାଲିଛି। ଆଉ ଯେତେବେଳେ ମହାପ୍ରଭୁକୁ ଦର୍ଶନ କରିଦିଏ, ତା ଭିତରେ ଅସୁମାରୀ ଶକ୍ତି ପୁଣି ଜାଗ୍ରତ ହେଇଯାଏ। ତେଣୁ ହେ ନାଥ, ତୁମକୁ ଛାଡ଼ିଦେଲେ ମୋର କିଏ ଅଛି ଏ ସଂସାରରେ? ତେଣୁ ତୁମ ଛଡ଼ା ମୋର କେହି ନାହିଁ, କେହି ନାହିଁ, କେହି ନାହିଁ। ବହନ ଯିବି କାଳିଆ ବଦନ ଦେଖିବି। ମୁଁ ବହନ ଯିବି, ମୁଁ ଅତି ଶୀଘ୍ର ଯିବି ସେଇ କାଳିଆ ବଦନକୁ ଦେଖିବା ପାଇଁ। ସିଂହ ଦୁଆରର ପାଳ ଯେବେ କରିବ ଗୋଳ, ପେଲି ପଶିବି ନ ଘୁଞ୍ଚିବି। 22 ପାବଚ୍ଛ ଧୂଳି ମଙ୍ଗେ ହେବି ବୋଳି, ମୁଁ ବହନ ଯିବି କାଳିଆ ଦର୍ଶନ ଦେଖିବି। ମୁଁ କାଳିଆ ଦର୍ଶନ ନିଶ୍ଚିତ ଦେଖିବି, ଯେତେ ଭିଡ଼ ହେଇଥାଉ ପଛକେ। ମୁଁ ସେଇ ଦିବ୍ୟ ଚକାଚକା ଆଖିକୁ ଯଦି ଯେତେ ପର୍ଯ୍ୟନ୍ତ ନ ଦେଖିଛି, ସେ ଭିଡ଼ର ଯେତେ କଷ୍ଟ ବାଧା ଆସୁ, ମୁଁ କିନ୍ତୁ ସେ ନାଥକୁ ଟିକେ ଦେଖିବି, ମନ ପୂରେଇକିରି ଦେଖିବି। ସେ ଚରମ ନେତ୍ରରେ ସେ ଦିବ୍ୟ ନେତ୍ରକୁ ନିଶ୍ଚିତ ଦେଖିବି, ନିଶ୍ଚିତ ଦେଖିବି। ଆଉ ସେ 22 ପାବଚ୍ଛ ଧୂଳିକୁ ମୋ ମୁଣ୍ଡରେ ବୋଳି ହେଇ ପଡ଼ିବ। ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁକୁ ଦର୍ଶନ କରିବା। ତେଣୁ ଜୟ ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଦୈନନ୍ଦିନ କଥା, ମହାପ୍ରଭୁ ଦୈନନ୍ଦିନ କଣ କଣ ନୀତିକ୍ରାନ୍ତି ସବୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ଏ ସମସ୍ତ କଥା ଆପଣମାନେ ଶ୍ରବଣ କରୁଛନ୍ତି। ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ ସୂର୍ଯ୍ୟ ପୂଜା କିପରି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ଆଜି ଶ୍ରବଣ କରିବେ ଯେଉଁ ଦ୍ୱାରପାଳ ସବୁ ଅଛନ୍ତି, ତାଙ୍କର ପୂଜାବିଧି କିପରି ଅନୁଷ୍ଠିତ ହୋଇଥାଏ, କଥା ଆଜି ଶ୍ରବଣ କରିବେ। ତେଣୁ କଣ ରହିଛି? ଶ୍ରୀମନ୍ଦିରର ଦୈନିକ ଯୋଉ ପଞ୍ଜିକା ରହିଛି, ପଞ୍ଜିକା ମୁତାବକ 9:30 ସମୟରେ ଦ୍ୱାରପାଳ ପୂଜା ହେବାର ବିଧି ରହିଛି। ତେଣୁ ସୂର୍ଯ୍ୟ ପୂଜା ସରିଗଲା ପରେ ପୂଜା ସହିତ ସମ୍ପୃକ୍ତ ପାଳିଆ ପୂଜା ପଣ୍ଡା ଦ୍ୱାରପାଳ ପୂଜା କରିଥାନ୍ତି। ଶ୍ରୀମନ୍ଦିର ଯେଉଁ ସ୍ରୋତଲିପି ଅଛି ମୁତାବକ ଶ୍ରୀମନ୍ଦିର ଜଗମୋହନ ସ୍ଥିତ ଜୟ ବିଜୟ ଦ୍ୱାରରେ ଦକ୍ଷିଣ ପାଖ କାନ୍ଥରେ ଜୟ, ଉତ୍ତର ପାଖ କାନ୍ଥରେ ବିଜୟ ମୂର୍ତ୍ତି ରହିଛି। ଏ ପୂଜା ବିଧି ମଧ୍ୟ ଆରମ୍ଭ ହୋଇଥାଏ। ତେବେ ସୁନ୍ଦର ଭାବରେ ଶାସ୍ତ୍ରରେ ମଧ୍ୟ ଅତି ସୁନ୍ଦରମୟ କଥା ମଧ୍ୟ ରହିଛି। କଣ ରହିଛି? ଏତାଂଶୁ ଦକ୍ଷିଣ ଦେଶେ ଦ୍ୱାରସ୍ୟ ପୂଜୟତ ବିଧିଃ ବାମ ପାର୍ଶ୍ୱେ ଚ ବିଜୟଃ ପ୍ରଚଣ୍ଡଶ୍ଚ ମହାବଲଃ ବିଧାତା ପ୍ରବଳୈଶ୍ଚୈବ ଯମୁନା ଚ ନଗାମ୍ବ୍ରଜେ ଏତାଶ୍ଚ ଦେବତା ସର୍ବେ ବାମେ ଭୁବନ ସମର୍ଚିତାଃ। ଏସବୁ ଦ୍ୱାରପାଳ ସବୁ ବ୍ରହ୍ମା କହୁଛନ୍ତି, ଦକ୍ଷିଣ ବ୍ରହ୍ମା ଦ୍ୱାର ଦକ୍ଷିଣ ଭାଗରେ ପୂଜା କରୁଥିଲେ, ଦ୍ୱାର ବାମ ପାର୍ଶ୍ୱରେ ବିଜୟ ବିରାଜମାନ କରିଛନ୍ତି। ପ୍ରଚଣ୍ଡ, ମହାବଳ, ବିଧାତା, ପ୍ରବଳ, ଯମୁନା ଦେବତାମାନଙ୍କୁ ସ୍ଥାପନ କରି ପୂଜା ଅର୍ଚ୍ଚନା କରିବ। ତେଣୁ ତାପରେ କଣ କରିବ? ଜୟಂ ଚ ବିଜୟಂ ଚୈବ ଚିତ୍ରେଣୈବ ବିନିର୍ମିତଃ ଆବାହ୍ୟ ଦେବତା ସର୍ବ ତତ୍ର ପାର୍ଶ୍ୱେ ପୂଜୟେତ କ୍ରମାତମ୍। ଚିତ୍ର ନିମିତ୍ତ ଜୟ ବିଜୟକୁ ଓ ଅନ୍ୟାନ୍ୟ ଦେବତାମାନଙ୍କୁ ତାଙ୍କ ପାର୍ଶ୍ୱରେ ଆବାହନ କରିକି ପୂଜା ଅର୍ଚ୍ଚନା ମଧ୍ୟ କରିବ। ଦ୍ୱାର ପରିଷ୍ଟାଦ ବିଲକ୍ଷଣ ମହାଲକ୍ଷ୍ମୀ ସୁଶୋଭନಂ ନିଧି ଶଙ୍ଖಂ ଚ ପଦ୍ମಂ ଚ ତସ୍ୟ ପାର୍ଶ୍ୱଦ୍ୱୟେପି ଚ। ଦ୍ୱାର ଉପରି ଭାଗରେ ଯୋଉ ସୁନ୍ଦର ରମଣୀୟ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ମଧ୍ୟ ଅଙ୍କା ହେଇଛି, ତାଙ୍କର ଉପର ହାତ ଦୁଇଟିରେ ଶଙ୍ଖ ପଦ୍ମ, ତଳ ହାତରେ ନିଧି ଶୋଭା ପାଉଛି। ପୂଜା ମଧ୍ୟ ଆରମ୍ଭ କରିଦେବ। ତେଣୁ ତଦୁର ଦେଶେ ପରମ ଗ୍ରହାଣ ସ୍ଥିତିମା ଲିଖତମ ଦ୍ୱାର ଧ୍ର ଦେଶତମ ଶ୍ରୀମଦ ଦେହଲ୍ୟା କ୍ଷେତ୍ର ପାଲକମ୍। ଦ୍ୱାରର ଉପର ଭାଗରେ ମହାଲକ୍ଷ୍ମୀଙ୍କ ଉପରକୁ ଯେଉଁ ଗ୍ରହମାନଙ୍କର ଚିତ୍ର ମଧ୍ୟ ଅଙ୍କା ଯାଇଥିଲା, ତେଣୁ ଦ୍ୱାର ନିମ୍ନ ଦେଶରେ ଦେହଳି ଭାଗରେ କ୍ଷେତ୍ରପାଳ ତାଙ୍କର ପୂଜା ମଧ୍ୟ ଆରମ୍ଭ କରିଦେବ। କାଳରାତ୍ରି ସଞ୍ଚତ୍ୟ ପୂଜୟେତ ବିଧିବଦ ବିଧି ବିଷ୍ଣୁ ସପୁରତ ସ୍ତମ୍ଭେ ତିଷ୍ଠନ୍ତಂ ବାହନಂ ଖଗଃ। ତେଣୁ କାଳରାତ୍ରିକୁ ମଧ୍ୟ ସ୍ଥାପନ କରିକିରି ପୂଜା କରିବ। ଦେଖ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କେତେ ପୂଜା ନୀତି ବିଧି ସବୁ ରହିଛି। ତେଣୁ ବିଷ୍ଣୁଙ୍କ ସମ୍ମୁଖ ଭାଗରେ ଥିବା ସ୍ତମ୍ଭରେ ଗରୁଡ଼, ଖଗରାଜ ଗରୁଡ଼କୁ ମଧ୍ୟ, ଇଏ ମଧ୍ୟ ଦ୍ୱାରପାଳ ବସିଛନ୍ତି ନା, ବାଟ ଛାଡ଼ିବେନି ଭକ୍ତମାନଙ୍କୁ। ତ ତାଙ୍କର ଆଗ ପୂଜା ହବ, ପଛରେ ଯାଇକି ମହାପ୍ରଭୁଙ୍କର ପୂଜା ହବ। ତେଣୁ ପକ୍ଷୀରାଜ ଗରୁଡ଼କୁ ତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବ।
ଅପୂଜେତ ଯଥା ଧ୍ୟାତା ତଦ ସର୍ବ ନିଗଦାମ୍ୟହಂ ଶୃଣಂ ଦେବୀ ତଥା ବ୍ରହ୍ମା ଆଦୌ ଧ୍ୟାତା ଚ ଭୈରବಂ। ହେ ଭୈରବ ମହାବାହୁ, ଭୈରବ ଦେବତାଙ୍କୁ ମଧ୍ୟ ପ୍ରାର୍ଥନା କରିବ। କଣ କରିବ? ହେ ଭୈରବ ମହାବାହୁ, ପ୍ରସାଦେ ସାବଧାନକୁ ଭବାଂଶି ଧୃତବାନ ତ୍ରୋହି ପୂଜାୟ ରକ୍ଷଣಂ କୁରୁ। ଭୈରବକୁ ମନ ଭିତରେ ସ୍ମରଣ କରିକିରି କହିବ, ହେ ମହାବାହୁ, ଏ ପ୍ରସାଦର ଅଭିହିତ ଚିତ୍ତରେ ଖଡ଼ଗ ଧାରଣ ପୂର୍ବ ଦଣ୍ଡାମାନ ହୋଇକିରି ପୂଜା ସାମଗ୍ରୀ ସବୁ ରକ୍ଷା କର। ଭୈରବ ସବୁ ରକ୍ଷା କରନ୍ତି। ତେଣୁ ସେଇଥିପାଇଁ ତୀକ୍ଷଣ ଦ୍ରଷ୍ଟ ମହାକାୟ ପୃଷ୍ଠ ସ୍ଥିତ ପ୍ରଭୁ ଅସି ଗୃହାଣಂ ବରଦ ପୂଜାୟಂ ବରଦୋ ଭବ। ଏ ତୀକ୍ଷ୍ଣ ଦ୍ରଷ୍ଟ ବିଶାଳ ଶରୀରଧାରୀ ତୁମେ ଅଶ୍ୱପୃଷ୍ଠରେ ବିରାମ ହୋଇକିରି ଖଣ୍ଡା ଗ୍ରହଣ କରି ପୂଜାରେ ବରଦ ହୁଅ, ଶାନ୍ତ ହୁଅ। ଧ୍ୟାୟତ ସଦା ଭୈରବ ମାଦିମୂର୍ତ୍ତେ ସର୍ଗସ୍ଥିତି ଧ୍ୱଂସନ କାରଣಂ ଚ ଅତ୍ର ସ୍ଥଳେ ହନ୍ତ ତବାଧ୍ରିକಂ ପ୍ରେତ ସକାଶ ଭବନಂ ସାବଧାନ। ହେ ଭୈରବ ମହାପ୍ରଭୁ, ସଂସାର ସ୍ଥିତି ସ୍ଥିତି ପାଳରେ ତୁମେ ହିଁ କାରଣ। ହେ ଆଦିମୂର୍ତ୍ତି, ପୂଜା ସେ ତୁମର ମଧ୍ୟ ଅଧିକାର ରହିଛି, ତେଣୁ ତୁମେ ସାବଧାନ ହୋଇକିରି ରକ୍ଷଣ ଭାର ସବୁ ସମ୍ଭାଳି ଦିଅ। ତାପରେ କଣ କରିବ? କାହାକୁ ଧ୍ୟାନ କରିବ ନା ଚଣ୍ଡାଦୀନମ ତଥା ଧ୍ୟାନମ ତତ ସର୍ବ ଶୃଣୁ ହେ ପ୍ରିୟେ। ଚଣ୍ଡମ ଚ ଚିନ୍ତେଚ୍ଛାତ ଶ୍ୟାମମ କମଲଲୋଚନମ ବିଦ୍ରୁତମାଧର ଶୋଭାଢ୍ୟମ ନାନା ଅଲଙ୍କାର ମଣ୍ଡିତମ ଶଙ୍ଖ ଚକ୍ର ଗଦା ପଦ୍ମଧାରିଣମ ବନମାଳୀ। ତେଣୁ ଚଣ୍ଡ ପ୍ରଭୃତିଙ୍କର ମଧ୍ୟ ଧ୍ୟାନ କରିବ। ତେଣୁ ଶ୍ୟାମବର୍ଣ୍ଣ କମଳ ନୟନ ବିଶିଷ୍ଟ ଶାନ୍ତ ମୂର୍ତ୍ତି, ବିଦ୍ରମାଧୁର ଶୋଭିତ ଭୂଷଣ ମଣ୍ଡିତ ଶଙ୍ଖ ଗଦା ପଦ୍ମଧାରୀ ବନମାଳୀକୁ ମଧ୍ୟ ଚଣ୍ଡକୁ ଧ୍ୟାନ କରିବ। ତେଣୁ ତାପରେ କଣ କରିବ? ଦ୍ୱାରସ ଦକ୍ଷିଣ ଭାଗେ ସର୍ବଲୋକୈକ ବନ୍ଦିତಂ ଶଙ୍ଖ ଚକ୍ର ଚ ଗଦାକ୍ଷମାଲେ କଳି ଚତୁର୍ବିଦଧତಂ ସୁରମ୍ୟ ନାରାୟଣାକାର ଧରମ ସୁନୀଲମ ସଭ୍ୟ ଜୟಂ ତ ପରିଚିନ୍ତୟାମି। ଯେଉଁ ଦ୍ୱାରର ଦକ୍ଷିଣ ଭାଗରେ ଜୟ ବିରାଜମାନ କରିଛନ୍ତି, ତାଙ୍କ ସ୍ୱରୂପ କେମିତିକା ନା ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ଅକ୍ଷମାଳା ଶୋଭିତ ହେଇକି ରମଣୀୟ ମୂର୍ତ୍ତି ହେଇକିରି ନାରାୟଣ ସୁନୀଳ ବଶିଷ୍ଠ ହେଇକିରି ଇଏ ହଉଛନ୍ତି ଜୟ, ସାକ୍ଷାତ ନାରାୟଣଙ୍କ ରୂପ କରି ଚତୁର୍ଭୁଜ ହେଇକିରି ଜୟକୁ ଚିନ୍ତା କରୁଛି। ହେ ଜୟ, ତୁମେ ସନ୍ତୁଷ୍ଟ ହୁଅ। ଧାତାରಂ ଚିନ୍ତୟିତ କୀର୍ତ୍ତିସ୍ୱର ସମಂ ପ୍ରଭୁ ହଂସ ପୃଷ୍ଠଗତಂ ଚକ୍ଷୁସୂତ୍ର ଚାରୁ କମଣ୍ଡଲମ। ତାପରେ କଣ କରିବ ନା ସୁନ୍ଦର ଭାବରେ ସୁବାସୀ ଚତୁର୍ମୁଖ ଦକ୍ଷିଣ ଗରେ ସର୍ବାଭରଣ ଭୂଷଣ ବଳଶାଳୀ ଧୀର ସୁନ୍ଦର ମାରଗା କଳଲସିତ ବଳଙ୍କୁ ମଧ୍ୟ ଆବାହନ କରିବ। ସର୍ବାଭରଣ ଭୂଷାଢ୍ୟମ ଦକ୍ଷ ଦେଶେ ସ୍ଥିତಂ ପର ବଲಂ ଭୁରି ବଲಂ ଧୀର ସୁନ୍ଦରಂ ଭକ୍ତିତ ପରମ ମାଲା ଖଡ଼ଗ ଲସତ ସତର୍ଷମ ଭାବୟତେ ଦକ୍ଷିଣେ ମୁହୁ। ଦକ୍ଷିଣ ଭାଗରେ ବଳକୁ ମଧ୍ୟ ଚିନ୍ତା କରିବ, ସ୍ମରଣ କରିବ। ପୂର୍ଣ୍ଣେନ୍ଦୁହାର ଧବଲା ମକରାଧିରୂଢ଼ା ସ୍ମିରାଚିତା ତରଧଟି ବର ସୂକ୍ଷ୍ମ ଚଲା ନୀଲୋତ୍ପଲ କରତଲେ କଲଶಂ ଚ ସଭ୍ୟେ ଧୃତ୍ୱା ସ୍ଥିତ୍ୱା ହୃଦି ନମାମି ଚ ଜହ୍ନୁ କନ୍ୟା। ତେଣୁ ସୁନ୍ଦର ଭାବରେ ତାପରେ କଣ କରିବ ନା ଧବଳ ପୂର୍ଣ୍ଣେନ୍ଦୁ ଶୋଭିତ ମକର ବାହନ ରମ୍ୟା ଚିତ୍ତା ତରତଟି ସୂକ୍ଷ୍ମ ବସ୍ତ୍ର ପରିହିତା, ଦକ୍ଷିଣ ହସ୍ତରେ କଳସ, ବାମ ହସ୍ତରେ ନୀଳୋତ୍ପଳ ଧାରିଣୀ ଜହ୍ନୁ କନ୍ୟା ଗଙ୍ଗାଙ୍କୁ ଅନ୍ତଃକରଣରେ ଧ୍ୟାନ କରିକିରି ନମସ୍କାର କରିବ। କଣ କହିବ ନା ଶଙ୍ଖ ଚକ୍ର ଗଦାମାല ଲସତକାର ଚତୁଷ୍ଟୟಂ ନୀଳାଭ ବାମ ପାର୍ଶ୍ୱତୋ ସର୍ବାଭରଣ ଭୂଷିତಂ ସୁଶିରପଙ୍ଗମାନନ୍ଦ ପଦಂ ତ ବିଜୟಂ ଭଜେ। ତାପରେ ବିଜୟକୁ ମଧ୍ୟ ସେଇ ନାରାୟଣଙ୍କ ଶିର ଉପରେ ବିରାଜମାନ କରିଥିବା ଜୟ ଯେମିତି ବିଜୟ ମଧ୍ୟ ସେମିତି ତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବ। ତାପରେ ପ୍ରଚଣ୍ଡକୁ ଧ୍ୟାନ କରିବ। ନବାମୃତ ଶ୍ୟାମ ତନୁ ପ୍ରଚଣ୍ଡಂ ଚଣ୍ଡାଂଶୁ ପ୍ରଚଣ୍ଡಂ ସୁତେଜସಂ ଚ ସୁବର୍ଣ୍ଣ ବେତ୍ରେଣ ପଙ୍କଜେନ ଲସତ କର ଦ୍ରୟମ ଅହಂ ଭଜାମି। ତାପରେ ପ୍ରଚଣ୍ଡକୁ ଧ୍ୟାନ କରିବ। ଶ୍ୟାମଳ ତନୁ ବିଶିଷ୍ଟ ତେଜସ୍ୱୀ, ଦୁଇ ହାତରେ ସୁବର୍ଣ୍ଣ ବେତ୍ର ଧରିଛନ୍ତି ଆଉ ପଦ୍ମକୁ ଧାରଣ କରିଛନ୍ତି। ଇଏ ହେଉଛନ୍ତି ପ୍ରଚଣ୍ଡ। ଆପଣମାନେ ଶ୍ରବଣ କରୁଛନ୍ତି ଦ୍ୱାରପାଳ ପୂଜା ବିଧି, କଣ କଣ କିଏ କିଏ ପୂଜା ପାଆନ୍ତି, ଏ କଥା ଅତି ସୁନ୍ଦର ଭାବରେ ଆପଣଙ୍କ ଆଗରେ କହୁଛି। ନମାମି ଚ ବିଧାତାରମ ହଂସ ବାହନ ମୃତମମ କିଜ୍ୱଲ ବର୍ଣ୍ଣ ରମାଭ୍ୟಂ ମାଲା ପୁସ୍ତକ ଶତକରಂ। ତାପରେ ବିଧାତାକୁ ଧ୍ୟାନ କରିବ। କେମିତି ତାଙ୍କ ରୂପ ନା ପଦ୍ମ କେଶର ଦ୍ରୁତ ସମନ୍ୱୟ ହାତରେ ମାଳା ପୁସ୍ତକ ଧାରଣ କରି ହଂସ ରୂପ ବାହନ କରିକି ଆରୂଢ଼ ହେଇଥିବା ବିଧାତାଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି। ତାପରେ କାହାକୁ ନମସ୍କାର କରିବ ନା ସୁରାସୁର କୁଳାନନ୍ଦମ ସୁଖ ଦୁଃଖ ପ୍ରଦାୟକಂ ପ୍ରବଲಂ ବଲିନା ଶ୍ରେଷ୍ଠ ଖଡ଼ଗ ଚର୍ମଧରಂ ଶୁଭ ସୁବର୍ଣ୍ଣ ବର୍ଣ୍ଣ ରତ୍ନାଢ୍ୟಂ ସର୍ବଲୋକ ନମସ୍କୃତಂ ତାପରେ ପ୍ରବଳକୁ ମନ ଭିତରେ ଚିନ୍ତା କରିବ, ଧ୍ୟାନ କରିବ, ପୂଜା ଅର୍ଚ୍ଚନା କରିବ। ସୁର ଅସୁର କୂଳର ଆନନ୍ଦ ପ୍ରଦାୟକ, ସୁଖ ଦୁଃଖ ପ୍ରଦାୟକ, ଖଡ଼ଗ ଚରମ ଧାରଣ କରିବା ବଳବାନ ପ୍ରବଳ ମଧ୍ୟ ନମସ୍କାର କରି ପୂଜା ବିଧି ମଧ୍ୟ କରିବ। ତାପରେ କାହାକୁ କରିବ? ଯମୁନା ନୀଳବର୍ଣ୍ଣାଭ୍ୟମ ନାନା ଭୂଷଣ ଭୂଷିତಂ କଲଶାମ୍ବୃଜ ସଦୃଷ୍ଟ କୃଷ୍ଣ ଭକ୍ତ ପରମ ଭଜେ। ତାପରେ ଯମୁନାକୁ ମଧ୍ୟ, ଯମୁନା ମାଙ୍କୁ ମଧ୍ୟ ଚିନ୍ତା କରିବ। ତାପରେ ଦ୍ୱାରଥ ଦେଶ ନିଲୟା କମଲା ସନାତମ ସ୍ମେରାନନ କମଲ ରମ୍ୟ କରା କଟାକ୍ଷ ତାବତ ଭକ୍ତ ଜନନ ତାପହରା ମୁରାରେ ପ୍ରାଣ ପ୍ରିୟା ଜଳରାଜ ସୁତମ ନମାମି। ତାପରେ ଦ୍ୱାର ଉର୍ଦ୍ଧ୍ୱ ପ୍ରଦେଶରେ ବିରାଜମାନ କରିଥିବା ସ୍ମିତାନନା, ହସ୍ତରେ ପଦ୍ମ ଫୁଲକୁ ଧାରଣ କରିଥିବା ସାକ୍ଷାତ ମା ଭଗବତୀ ମହାଲକ୍ଷ୍ମୀ ମଧ୍ୟ ପ୍ରଣାମ କରିବ। ତାନା ଶରମ ପଦମ ଶାନ୍ତ କୃତେନ୍ଦୁ ଧବଲಂ ପ୍ରଭ କୋଟି ପୁଣ୍ୟ ଚୈ ଦୃଶ୍ୟ ଚ ଶଙ୍ଖ ନିଧି ଭଜେ। ତାପରେ ଶଙ୍ଖ ନିଧିକୁ ପ୍ରଣାମ ମଧ୍ୟ କରିବ। ସୁରାସୁର ନମସ୍କାର ଚାରୁପାଦ ତଲಂ ତ୍ରୟಂ ନାନାଭୀଷ୍ଟ ଚୟାନନ୍ଦ ପ୍ରଦಂ ପଦ୍ମନିଧି ଭଜେ। ଶଙ୍ଖ ନିଧି କରିସାରିଲା ପରେ ପଦ୍ମନିଧିକୁ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ କରିଦେବ। ତାପରେ କଣ କରିବ? ଦେହଲ୍ୟନ୍ତି ତବାସିନମ ହୟ ଚୟ୍ୟ ଶସ୍ତାସନମ ଦୁର୍ଧରಂ ଚಂ ଚಂ ଖଡ଼ଗ କର୍ପାଲ ରାଜିତ କରಂ ପୂର୍ଣ୍ଣେନ୍ଦୁ ଶୋଭାଧରಂ ବକ୍ରତୃଙ୍ଗ ତରାଙ୍ଗ୍ର ଦନ୍ତ ନିକରಂ ଶରପାବଲି ଭୂଷିତಂ ରାଜଚ୍ଛୁଲମନନ୍ତಂ ତ୍ରିନୟନಂ ଚ କ୍ଷେତ୍ରପାଲಂ ଭଜେ। ତାପରେ କଣ କରିବ ନା, ଅଶ୍ୱବୃନ୍ଦଙ୍କ ଦ୍ୱାରା କଳ୍ପିତ ଆସନରେ ଆରୂଢ଼ ହୋଇଥିବା ଚଳ ଚଞ୍ଚଳ ଖଡ଼ଗ କପାଳ ହାତରେ ଶୋଭା ପାଉଥିବା ପୂର୍ଣ୍ଣେନ୍ଦୁ ଶୋଭାକୁ ଧାରଣ କରିଥିବା ଭୟଙ୍କର ମୁଖ ଦନ୍ତପକ୍ତି ସର୍ପମାନଙ୍କ ଦ୍ୱାରା ଭୂଷିତ ଶୂଳହସ୍ତ ତ୍ରିନୟନ ଯୁକ୍ତ କ୍ଷେତ୍ରପାଳକୁ ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ କରିଦେବ। ତାପରେ ଏହିପରି ଭାବରେ ଯେତେ ସବୁ ଦେବଗଣ ଅଛନ୍ତି, ସମସ୍ତଙ୍କୁ ପୂଜା ଅର୍ଚ୍ଚନା ଆରମ୍ଭ କରିଦେବ। ତାପରେ ତଦ ବିଷ୍ଣୁ ବହନ କ୍ଷମಂ ବଲବତ ମଧ୍ୟେ ବରମ ସୁନ୍ଦରಂ ଚଞ୍ଚଦ ଭକ୍ତ ସମ୍ପ୍ରସରଣ ପରମ କାନ୍ତ୍ୟାଦୁ ଶୂରಂ ଅଗ୍ରେ ଧ୍ୟାନ ପରାୟଣಂ ଗୁଣମୟಂ ନାଗା ବଲିଚରବଣಂ ସର୍ବେଶಂ ବର ଗରବଣ ଭୟତରಂ ତ ପକ୍ଷୀରାଜಂ ଭଜେ। ତାପରେ ପକ୍ଷୀରାଜ ଗରୁଡ଼କୁ ମଧ୍ୟ ଚିନ୍ତା କରିବ, ପୂଜା ଅର୍ଚ୍ଚନା କରିବ। ଯିଏ ଗରୁଡ଼ ବିଷ୍ଣୁକୁ ବାହନ କରିବାକୁ ସମର୍ଥ, ବଳବାନଙ୍କ ମଧ୍ୟରେ ଶ୍ରେଷ୍ଠ, ଆଉ ଭକ୍ତି ରସ ପ୍ରସାରଣ ତତ୍ପର, ରମଣୀୟ, ସଦା ଭଗବାନ ସମ୍ମୁଖରେ ଧ୍ୟାନ ମୁଦ୍ରାରେ ବିରାଜିତ ହେଇକିରି ଗରୁଡ଼ ବସିଥିବ। ଯେତେବେଳେ ମହାପ୍ରଭୁ ଆଜ୍ଞା ଦେବେ, ତତ୍କ୍ଷଣାତ ମହାପ୍ରଭୁଙ୍କୁ ନେଇକିରି ବିରାଜମାନ ହେଇଯିବ। ତେଣୁ ତାପରେ କଣ କରିବା? ଧ୍ୟାୟତ ରକ୍ତମୋ ରବି ଚ ଶଶିନಂ ଶୁଭ୍ରಂ ତୁ ଭୈମ ପୁନଃ ତୃଣಂ ତାବତମಂ ଗୌରତମଧୁନା ପିତಂ ବୁଧಂ ଚ ପ୍ରମାଦ ଶୁକ୍ଳ ଶୁକ୍ର ଶୁକ୍ଲତମಂ ଶନି ଚ ମନସା ରାହୁ ଚ କୃଷ୍ଣଦିଶಂ କେତୁ ଧର୍ମରୁଚି ଶୁଭାଶୁଭ ଫଲಂ ପଲ୍ଲାସଦ ଭାବये। ତେଣୁ ତାପରେ ନବଗ୍ରହ ମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରିବ, ମନ ଭିତରେ ଧ୍ୟାନ କରିବ। କାଳରାତ୍ରି ନମସ୍ତେ ତୁ ବିଷ୍ଣୁ ଦେହଲି ସଂସ୍ଥିତେ ମାର୍ଗಂ ଦେହି ହରି ପୂଜା କରୋମି ଭବଦାଜ୍ଞୟା। ବିଷ୍ଣୁ ମନ୍ଦିରରେ ଦେହଳିରେ ସ୍ଥାପିତ ହେଇଥିବା କାଳରାତ୍ରିକୁ ମଧ୍ୟ ଆବାହନ କରିକି ପୂଜା ଅର୍ଚ୍ଚନା କରିବ। ଆମକୁ ଅନୁଗ୍ରହ କରି ମାର୍ଗ ପ୍ରଦାନ କର। ତୀକ୍ଷଣ ଦ୍ରଷ୍ଟୋ ନମସ୍ତେ ଭୈରବ ବିଷ୍ଣୁ ପାରଶବ କରୋମିହಂ ହରେ ପୂଜା ତମେବ ସଂଯତୋ ଭବ। ତେଣୁ ବିଷ୍ଣୁ ପାଶେ ସ୍ନାନିତ ହୋଇଥିବା ତୀକ୍ଷଣ ଦର୍ଶ ଭୈରବ, ତାଙ୍କୁ ମଧ୍ୟ ନମସ୍କାର କରିକି ସାବଧାନ ହେଇକି ଥାଅ, ସାବଧାନ ହେଇକି ଥାଅ। ତତୈବ ପୂଜନମ ଚକ୍ରେ ଦୁଗ୍ଧଲାଲେ ଚକ୍ଷୁ ସମ୍ଭବେ ଆସନାଦିମା ଚକ୍ରେ ଧ୍ରୁପକାଲେ ବିଶେଷ। ତାପରେ ସେ ଦ୍ୱାରପାଳ ମାନଙ୍କର ପୂଜା ବିଧି, ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ସବୁ କରିସାରିଲା ପରେ ନୀଳ ରୂପ ବି ଭଗବାନ ତିଷ୍ଠନ୍ତି ଦେବରାଟಂ ବଦତି ତ୍ରିପୁରାଜି ତ୍ରମନಂ କିମତ୍ର ରକ୍ଷଣಂ କୁରି। ତେଣୁ ଏହିପରି ଭାବରେ ଅହମେକାଗ୍ରମ କ୍ଷେତ ପାଲୟାମି ଶିବାଧମ ଏତ୍ରକ୍ତ ପାଲ କ୍ଷତ୍ରିୟ ଶୁଭ। ତେଣୁ ଏହିପରି ଭାବରେ ସବୁ ପୂଜା ଅର୍ଚ୍ଚନା, ଦ୍ୱାରପାଳ ପୂଜା ବିଧି କଥା ଆପଣମାନେ ଶ୍ରବଣ କଲେ। କଥା ମଧ୍ୟ ରହିଛି, ଯେତେବେଳେ ଦ୍ୱାରପାଳ ପୂଜା ସମୟରେ କଣ କରିବେ ନା, ପାଳିଆ ପୂଜା ପଣ୍ଡା ପାଳିଆ ପତ୍ରୀ ଫୁଲ ଚନ୍ଦନ ଘଣ୍ଟି ଶଙ୍ଖ ପିଢା ଝରି ସୂର୍ଯ୍ୟ ପୂଜା ପରେ ସେଠାକୁ ନେଇଯିବେ। ନିକାବ ମନ୍ଦିର କୋଠ ସରଘରୁ ତିନି ଗୋଟି କୋରା ନେଇକରି ଯୋଗେଇ ଦବ। କିନ୍ତୁ ବାସ୍ତବରେ ପିଢା କୋରା ଇତ୍ୟାଦି ଚର୍ଚ୍ଚା କର୍ମଚାରୀ ମାନେ ଯୋଗେଇ ଦେଇଛନ୍ତି। ସୂର୍ଯ୍ୟ ପୂଜା ସମୟରେ ହେଉଥିବା ଧୂପ ନୈବେଦ୍ୟ ଅଗ୍ନିପତ୍ରୀ ସେବକ ଦ୍ୱାରପାଳ ପୂଜା ପାଇଁ ଜୟବିଜୟ ଦ୍ୱାର ନିକଟକୁ ନେଇଯିବ। ଅତୀତରେ ଦ୍ୱାର ପୂଜା ଅନୁଷ୍ଠିତ ହେବା ପୂର୍ବରୁ ଜଗମୋହନ ବଡ଼ ଦେଉଳରେ ବାହାରେ ବାରାଣ୍ଡା ବା ପାହାଚ ପ୍ରଭୃତି ଝାଡୁ ମଠ ଦ୍ୱାରା ପରିଷ୍କୃତ ହେଉଥିବା, ଏଥିପାଇଁ ଖଞ୍ଜା ପଡୁଥିବା ଜମି ମଧ୍ୟ ଭୋଗ କରୁଥିଲେ। ତେଣୁ ଅନେକ ବର୍ଷ ପରେ ସଫେଇ କରି ଶ୍ରୀମନ୍ଦିର ପରିମଳ କର୍ମଚାରୀଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ତାପରେ କଣ କରିବେ ନା, ଜୟ ବିଜୟ ଦ୍ୱାର ପାହାଚରେ ପତ୍ରିବଡୁ ସେବକ ତିନି ଗୋଟି ପାହାଡ଼ା ବା କଦଳୀ ପତ୍ର ପକେଇକି କୋରା ବାଢ଼ି ଦେଇଥିବ। ସେଠାରେ ଫୁଲ, ଚନ୍ଦନ, ଘଣ୍ଟି, ଶଙ୍ଖ, ଝରି ଇତ୍ୟାଦି ପୂଜା ଉପକରଣ ଥୋଇଥାନ୍ତି। ତାପରେ ପୂଜା ପଣ୍ଡା ସେବକ ଜୟ ବିଜୟ ଦ୍ୱାରପାଳ ପୂଜା ମଧ୍ୟ କରନ୍ତି। ଦୁଇଟି କୋରା ନୈବେଦ୍ୟ କରିବା ସମୟ ସୂର୍ଯ୍ୟ ପୂଜା ସମୟରେ ଆଣିଥିବା ଅଗ୍ନିରେ ଧୂପ ଦେଇଥାନ୍ତି। ଅବସ୍ଥିତ ଏକ ଗୋଟି କୋରାରେ ସେଠାରେ ଗରୁଡ଼କୁ ନୈବେଦ୍ୟ ମଧ୍ୟ କରିଦିଅନ୍ତି। ତାପରେ ପଞ୍ଚ ପୂଜାର ବିଧିରେ ସମସ୍ତ ପୂଜା ନୀତି ଅନୁଷ୍ଠିତ ହୋଇଥାଏ। ଦ୍ୱାରପୁର ପୂଜା ସମୟରେ ଜୟ ବିଜୟ ଦ୍ୱାର ପାହାଚରେ କୌଣସି ବାହାର ବ୍ୟକ୍ତି ପାଦ ଦେବା ମଧ୍ୟ ନିଷେଧ। ତେଣୁ କୌଣସି ଅଜାନ୍ତ ପାଦ ତେବେ ମହାସ୍ନାନ ନେଇ ପୁନର୍ବାର ପୂଜା ନୀତି ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ଶ୍ରୀମନ୍ଦିରରେ ଦ୍ୱାରପାଳ ପୂଜା ବିଧିର କଥା। ଶାସ୍ତ୍ରରେ କଣ କଣ ରହିଛି ଉଲ୍ଲେଖ ରହିଛି, ସମସ୍ତ କଥା ଆପଣମାନେ ଶ୍ରବଣ କଲେ। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଅଲୌକିକ ଦିବ୍ୟ ଲୀଳା କଥା ମଧ୍ୟ ଶ୍ରବଣ କରିବେ। ଏ ସମସ୍ତ କଥା ମହାପ୍ରଭୁ ଗାଧେଇ ପାଧେଇ ବସିଛନ୍ତି, ସେତେବେଳୁ ଉଠିଲେଣି, ଭୋରୁ ଉଠିକିରି ଏତେ ନିତ୍ୟକର୍ମ କରିସାରିଲେ, କିନ୍ତୁ ଭୋଜନ କରିନାହାନ୍ତି ମହାପ୍ରଭୁ। ପୁଣି ଆଗାମୀ ସମୟରେ ମହାପ୍ରଭୁ କଣ କରିବେ ନିଶ୍ଚିନ୍ତ ଶ୍ରବଣ କରିବେ। ଖାଇବେ ନା ଆହୁରି କଣ କାହାର ପୂଜା ପୁଣି ବାକି ରହିଗଲା, ସେ କଥା ମଧ୍ୟ ନିଶ୍ଚିନ୍ତ ଶୁଣିବେ। ତେଣୁ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦେଲୁ। ସମସ୍ତେ ଶ୍ରବଣ କରନ୍ତୁ ଏଇ ମହାପ୍ରଭୁଙ୍କର ଦିବ୍ୟ କଥା। କଣ ଅଛି ଜୀବନରେ ଭକ୍ତି କଥା ଯଦି ମହାପ୍ରଭୁ କଥା ଯଦି କର୍ଣ୍ଣ ଗହ୍ୱର ଭିତରେ ଯଦି ନ ପଶିଲା, ତେବେ ଜୀବନ ଥାଇକିରି କି ଲାଭ? ଯଦି ମହାପ୍ରଭୁ କଥା ଯଦି କାନ ନ ଶୁଣିଲା, କଣ ଜୀବନ ଦରକାର? ମହାପ୍ରଭୁ କଥା ଯଦି ପାଟିରୁ ନିର୍ଗତ ନ ହେଲା, ଜୟ ଜଗନ୍ନାଥ ଧ୍ୱନି ଯଦି ପ୍ରକମ୍ପିତ ନ ହେଲା, ଏ ଧରିତ୍ରୀ ବକ୍ଷ। ତେଣୁ ସମସ୍ତେ ସେଇ ମହାପ୍ରଭୁଙ୍କର ଭକ୍ତ। ମହାପ୍ରଭୁଙ୍କ ସମସ୍ତଙ୍କୁ ହୃଦୟର ଦେବତା ଠାକୁର ବିରାଜମାନ କରିଛନ୍ତି, ସମସ୍ତଙ୍କର ମଙ୍ଗଳ ମଧ୍ୟ କରୁଛନ୍ତି। ତେଣୁ ପୁଣି ଆଗାମୀ ସମୟରେ ନିଶ୍ଚିତ ଭାବରେ ମହାପ୍ରଭୁ ଦିବ୍ୟ କଥା ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।